ସାଧାରଣ ନିର୍ବାଚନ ଫଳାଫଳକୁ ପଛରେ ରଖି ବିଜେଡି ଏବେ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ସାଧାରଣ ନିର୍ବାଚନ ସମୟରେ ଚାରି ନେତାଙ୍କ ନିର୍ବାଚନ ମଣ୍ଡଳୀ ବଦଳାଇ ଦଳ ଯେଉଁ ପରୀକ୍ଷା ନିରୀକ୍ଷା କରିଥିଲା, ସେଥିରୁ ୟୁଟର୍ନ କରିଛି। ଚାରି ବିଧାୟକ ପ୍ରାର୍ଥୀଙ୍କୁ ଡାକି ପୂର୍ବ ନିର୍ବାଚନ ମଣ୍ଡଳୀରେ ସଂଗଠନ ସଜାଡ଼ିବାକୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ସିଟ୍ ସ୍ୱାପିଂ ମହଙ୍ଗା ପଡ଼ିବା ପରେ ଏବେ ରୀ ଥିଙ୍କ ମୁଡ଼ରେ ବିଜେଡି। ନେତାଙ୍କ ନିର୍ବାଚନ ମଣ୍ଡଳୀ ବଦଳାଇ 2024 ନିର୍ବାଚନରେ ଦଳ ଝଟକା ଖାଇବାରୁ ଏବେ ପୁରୁଣା ସିଟ୍କୁ ଫେରିବେ ବିଜେଡିର ବିଧାୟକ ପ୍ରାର୍ଥୀ। ସତ୍ୟବାଦୀଠୁ ବ୍ରହ୍ମଗିରି ଆଉ ଭଦ୍ରକରୁ ଭଣ୍ଡାରୀପୋଖରୀ ସବୁ ଜାଗାରେ ପୁଣି ପୁରୁଣା ନେତାଙ୍କୁ ଫେରାଇବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦେଲେ ଗ୍ରୀନ୍ ସିଗ୍ନାଲ। ଏସବୁ ବିଧାନସଭା କ୍ଷେତ୍ରର ନେତାଙ୍କ ସହ କଥା ହୋଇ ନବୀନ ତିଆରି କରିଛନ୍ତି ମାନଦଣ୍ଡ। 2024 ନିର୍ବାଚନ ପୂର୍ବରୁ ଚାରିଟି ବିଧାନସଭା ଆସନରେ ପ୍ରାର୍ଥୀ ଅଦଳବଦଳ କରିଥିଲା ବିଜେଡି। ବ୍ରହ୍ମଗିରିରୁ ସଞ୍ଜୟ ଦାସ ବର୍ମାଙ୍କୁ ଆଣି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରାଇଥିବା ବେଳେ ଉମା ସାମନ୍ତରାୟଙ୍କୁ ସତ୍ୟବାଦୀରୁ ନେଇ ବ୍ରହ୍ମଗିରିରେ ପ୍ରାର୍ଥୀ କରିଥିଲା ବିଜେଡି। ସେହି ଫର୍ମୁଲାରେ ଭଣ୍ଡାରୀପୋଖରୀରୁ ପ୍ରଫୁଲ୍ଲ ସାମଲଙ୍କୁ ଆଣି ଭଦ୍ରକରୁ ପ୍ରାର୍ଥୀ କରିଥିଲା ଏବଂ ଭଦ୍ରକରୁ ସଞ୍ଜୀବ ମଲ୍ଲିକଙ୍କୁ ନେଇ ଭଣ୍ଡାରୀପୋଖରୀରେ ପ୍ରାର୍ଥୀ କରାଇଥିଲା। ସାଧାରଣ ନିର୍ବାଚନରେ ଏହି ଫର୍ମୁଲା ବିଜେଡି ପାଇଁ ବୁମେରାଙ୍ଗ ହୋଇଥିଲା। ଏବେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଉମା ଏବଂ ସଞ୍ଜୟଙ୍କୁ ନବୀନ ନିବାସ ଡାକି ପୁରୁଣା ନିର୍ବାଚନ ମଣ୍ଡଳୀରେ ସଂଗଠନ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ସଞ୍ଜୀବ ମଲ୍ଲିକ ଭଣ୍ଡାରୀପୋଖରୀ ସିଟ୍ ଜିତିଥିଲେ ହେଁ ତାଙ୍କୁ ଭଦ୍ରକ କଥା ବୁଝିବାକୁ ମଧ୍ୟ କୁହାଯାଇଥିବାର ସୂଚନା ମିଳିଛି। ଆଉ ପ୍ରଫୁଲ୍ଲ ସାମଲ ତାଙ୍କ ପୁରୁଣା ନିର୍ବାଚନ ମଣ୍ଡଳୀ ଭଣ୍ଡାରୀପୋଖରୀ ସଂଗଠନରେ ଏବେ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ ସହଯୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଲୋକଙ୍କର ମତାମତକୁ ନେଇ ଏବଂ ଆମେ ଦୁଇ ଜଣ ଯାକି, ସଞ୍ଜୟ ଭାଇ, ମୁଁ, ଆମେ ଦୁଇ ଜଣ ମଧ୍ୟ ଡାକି ଆଲୋଚନା କରି ନିଷ୍ପତ୍ତି ନେଲେ ବ୍ରହ୍ମଗିରି କଥା ସିଏ ବୁଝିବେ ଏବଂ ସତ୍ୟବାଦୀର ସାଙ୍ଗଠନିକ କଥା ମୁଁ ବୁଝିବି। ଲୋକମାନଙ୍କର ଯେଉଁ ଆଶା ଥିଲା, ସେଇ ଆଗ୍ରହ ନେଇ ମୋ ଜନ୍ମ ମାଟିକି ମୁଁ ଫେରିଛି।
2024 ନିର୍ବାଚନରେ ପରାଜୟ ପରେ ଏବେ ବିଜେଡି ନିଜ ସଂଗଠନକୁ ସଜାଡ଼ିବା ଆରମ୍ଭ କରିଛି। ନବୀନ ନିଜେ ବରିଷ୍ଠ ନେତାଙ୍କଠାରୁ ଆରମ୍ଭ କରି ଛାମୁଆ ନେତା ଏବଂ ନିର୍ବାଚନ ସମୟରେ ଦଳ ଡିଆଁ କରି ବିଜେଡିରେ ମିଶିଥିବା ନେତାଙ୍କୁ ଡାକି ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଲୋଚନା କରୁଛନ୍ତି। ନିକଟରେ ବିଜୁ ଯୁବ, ଛାତ୍ର, ମହିଳା ଦଳର କାର୍ଯ୍ୟକର୍ତ୍ତାଙ୍କୁ ଡାକି ସଂଗଠନ ମଜବୁତ କରିବା ପାଇଁ ନିର୍ଦ୍ଦେଶ ଦେବା ପରେ ବିଜେପି ବିରୋଧୀ ଆଭିମୁଖ୍ୟକୁ କଡ଼ା କରିବାକୁ ନିର୍ଦ୍ଦେଶ ଦେଇଥିଲେ ନବୀନ। ଏହିପରି ନଭେମ୍ବର ମାସରୁ ନବୀନ ନିଜେ ବିଭିନ୍ନ ଜିଲ୍ଲା ଗସ୍ତ କରି ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ରାଜନୈତିକ ସମୀକ୍ଷକ କହିଛନ୍ତି, ପରାଜୟ ପରେ ନବୀନ ଘର ସଜାଡ଼ିବା ଆରମ୍ଭ କରିଛନ୍ତି।
ଏଇ ଯେଉଁ କଥା ଗୁଡ଼ାକ ସେ ନିଜେ ବୁଝିକି କରୁଛନ୍ତି। ଆଜି ଯେମିତି ସତ୍ୟବାଦୀକୁ ପୁଣି ନେଇ ଆସିଲେ, ଉମାଙ୍କୁ ନେଇ ଆସିଲେ, ପୁଣି ସଞ୍ଜୟ ବର୍ମାଙ୍କୁ ନେଇଗଲେ ବ୍ରହ୍ମଗିରିକି, ବା ଅନ୍ୟାନ୍ୟ ଯେଉଁ କଥା ସଂଗଠନ ବିଭିନ୍ନ ଜାଗାରେ ଯେଉଁ ଅସୁବିଧା ହେଇଥିଲା ଏବଂ ବିଜେପିରୁ ଯେଉଁମାନେ ମସିଛନ୍ତି ତାଙ୍କୁ ପୁଣି ଭେଟିଲେ, ଇଏ କଲେ, ଯେଉଁ ପ୍ରକାର ସକ୍ରିୟତା ସେ ଏବେ ଦେଖାଉଛନ୍ତି, ସେ ସକ୍ରିୟତା ତାଙ୍କୁ ନିର୍ବାଚନ ପୂର୍ବରୁ ସେ ସକ୍ରିୟତା କାହିଁକି ନଥିଲା?
ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଆସୁଥିବାରୁ ବିଜେଡି ଘର ସଜାଡ଼ି ମଇଦାନକୁ ଓହ୍ଲାଇବା ପାଇଁ ଏବେଠାରୁ ରଣନୀତି ପ୍ରସ୍ତୁତ କରୁଛି। ଯେହେତୁ ଏବେ ସରକାରରେ ବିଜେପି ଅଛି, ବିଜେଡିର ତଳ ସ୍ତରର ସଂଗଠନକୁ ଭାଙ୍ଗିବାକୁ ସରକାରୀ ଦଳ ଚେଷ୍ଟା କରୁଥିବାର ଆଶଙ୍କାରେ ଟେନସନରେ ରହିଛି ବିଜେଡି। Bureau report, News 7।